ତ ମୁଇଁ ଆଜି ରାନ୍ଧୁଛେ ମାଂସ, ବ୍ରଏଲର ମାଂସ। ତ ଆସୁନ୍ ଦେଖମା କେନ୍ତିକି ରାନ୍ଧୁଛେ ଯେ। ଆଉ ଏଇଟା ମାନେ ମସଲା ମସଲି ସବୁ ଏଇଟା ରେଡ଼ି ଅଛି। ଆଉ ଇଆଡ଼େ ଦେଖି ଆସୁନ୍, ଏଇଟା ଦେଖ ଇଆଡ଼େ ଏଇଟା ପିଆଜ ଭଜା ହଉଛି। ଟିକେ ଗୋଲ୍ଡେନ୍ ହେଲେ କି ଏଥିର ଉପରେ ମାଂସ ରୁକା ହେବା। ତାରପରେ ଏଟା ପାତଲଘଣ୍ଟା, ଦେଶୀ ପାତଲଘଣ୍ଟା ଏଟା ରୁକା ହଉଛି, ରୁକା ହଉଛି ବୋଲେ ଏଠି ଦିଆ ହଉଛି। ଦେଶୀ ପାତଲଘଣ୍ଟା। ମିର୍ଚା ଟିକେ ଏଛେନ୍ ନାଇଁ ଦଉଁ, ମିର୍ଚା ଟିକେ ପଛେ ଦେମା ମାଂସ ଘାଣ୍ଟଲା ବେଲେ। ଏଟା ପାତଲଘଣ୍ଟା ଗଲା ଆମର୍। ଏଟା ପାତଲଘଣ୍ଟା ବି ଏଛେନ୍ ଟିକେ ତାମାନେ ସିଝବାର୍ ତକ୍ ଏଟା ଘଣ୍ଟା ହେବା। ତ ଏଛେନ୍ ଆମର୍ ମାଂସ ଏଠି ରୁକମା, ବ୍ରଏଲର ମାଂସ ଏଟା ପୁରା କେଜି। ଆପଣ ଯେତେ ରାନ୍ଧି ପାରବେ ପାରୁନ୍। ତ ଏଇଟା ମାଂସ ଢପା ହେଇଛି, ତାମାନେ ଘାଟି ଘୁଟା କରି। ଦେଖ, ଗ୍ୟାସ୍ ଟିକେ ମିଡ଼ିୟମରେ ଜଲୁଛି, ହାଇରେ ଜଳିଲେ ଭଲ୍ ନାଇଁ। ତ ଟିକେ ସିଝି ସାରିଲା ପରେ, ପାନି ମରି ସାରିଲା ପରେ ତାମାନେ ମସଲା ମାନେ ଦିଆହେବା। ଏଇଟା ଆମେ ପହଲା ଦେନା ଅଦା ରସୁଣ ପେଷ୍ଟ।
ନାଇଁ।
ତ ଏଛେନ୍ ଦେମା ଚିକେନ୍ ମସଲା, ଏନ୍ତା ଘୁରଘୁରେଇକି ଦେବ। ତାରପରେ ଦେମା ଏଇଟା ଆମେ ମିଟ୍ ମସଲା। ମିଟ୍ ମସଲା ଟିକେ ଜହ କରି ଦେଇଥିବ ଯେ କହରିବା, ନହେଲେ ମରବର ହେଇପାରେ। ତ ଏଛେନ୍ ଦେମା ଆମର ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଏନ୍ତା ଦେଇଦେବ। ତ ଏଛେନ୍ କଲର୍ ନାଇଁ ଆଏବା, ସିଝାଲେ କଲର୍ ମାନେ ଆଏବା। ପାନି ଟିକେ ଦେଇକିରି ଢାପିଲେ ଯାଇ ଏଟା ସିଝିଲାନ ପୁରା।
ମସଲା ମାଲ ମାନେ ଟିକେ ଭିତରେ ରହିଯାଇଛେ।
ଏବେ କଲର୍ ବି ଆଇଲାନ ଟିକେ। ଆମର ଏନୁ ଲାଇଟ୍ ପ୍ରୋବ୍ଲେମ୍ ତ, ହେଥିଲାଗି ନାଇଁ ଦିଶବାର୍ କଲର୍। ନା ପାନି।
ହଁ।
କେତେ କରବ ଭିଡ଼ିଓ? ତ ଏଛେନ୍ ଆମେ ଘାଟି କୁଟା ସାରିଲା ପରେ, ଦେଖ ଇଆଡ଼େ ଭାଇ, ଘାଟି କୁଟା ସାରିଲା ପରେ, ହଁ, ଇଆଡ଼େ ଦେଖ ଭାଇ, ସେଟ ଘାଟି କୁଟା ସାରିଲା ପରେ ମୋର୍ ମୁହଁକେ ଦେଖ। ଘାଟି କୁଟା ସାରିଲା ପରେ ପାନି ଦେମା, ଆର୍ ଦେଖ ପାନି ଦଉଛେ। ପାନି ଟିକେ ଜହ ଦେଇକିରି ଗ୍ୟାସ୍ ଟିକେ ହାଇ ଫ୍ଲେମ୍ରେ ଏନ୍ତା କରିଦେମା। ଏବେ ପାନି ଦେଲି।
ଇଆଡ଼େ ଟିକେ ଦେଖ, ଫଟୋ ଟିକେ ଘିଚି ନେମି। ଦେଖ।
ଆନେ ଦେ, ପାନି ଦେ। ଝୋଲ୍ ନାଇଁ ହେବାର୍, ତାମାନେ ପାନି ଦିଆହେଇକିରି ସିଝା ହଉଛେ ମାଂସକେ, ଭଲ୍ ହେବା ବୋଲି। ଆର୍ ଦେଖିପାରୁଥିବ ଏଇଟା ଫଟୋରେ ଘିଚ ମଧୁ ପଲ ତ ୟାର ହେଲା।
ତିନି ଚାରି ମାଂସ ବି ଆଉଛେ।
ତ ଏଛେନ୍ ଗ୍ୟାସ୍ ପୁରା ହାଇ କରିକିରି ଏଇଟା ଆମେ ଖାପଲୁ ଆମର ମାଂସକେ। ଆର୍ ଦେଖିଦିଅ ତଲକେ ଟିକେ ଗ୍ୟାସ୍ ପୁରା ଫୁଲ୍ ଦିଆ ହେଇଛି, ଦେଖିପାରୁଥିବ। ଫେର୍ ଆଗକେ ଯାଉଁ। ତ ଆସୁନ୍ ଦେଖମା କେନ୍ତା ହେଇଛି। ଦେଖ କ୍ୟାମେରାମ୍ୟାନ୍, ଦେଖୁନ୍ ପୁରା ବଢ଼ିଆ ସିଝୁଛେ। ମୋର୍ ଆଡ଼େ ଟିକେ ଦେଖ ମୁହଁ। ଆର୍ ପୁରା ଏକ ନମ୍ବର। ପୁରା ପହରରେ ତ ମୁଇଁ ପୁରା ଦୁଇ ଗଞ୍ଜ ଭାତ ଖାଇନେମି, ଆର୍ ହେଲେ ତ ଦୁଇ ଡଲା ଭାତ ଖାଇନେମି। ତମେ କେତେ ଖାଇବ ଯେ କିଏ ଜାଣିଛି। ଆର୍ ମୁଇଁ ପୁରା ରାନ୍ଧବାର୍ ଥି ଏକ୍ସପର୍ଟ। ମୁଇଁ ଏନ୍ତା ଛୋଟିଆ ମୋଟିଆ ଜିନିଷ୍ ନାଇଁ ରାନ୍ଧେ। ମୁଇଁ ବଡ଼ ବଡ଼ ପାର୍ଟିରେ ଯେନ୍ 2000 3000 ଲୋକ ହେନ୍ତା ଜାଗାରେ ରାନ୍ଧସି। ଏଇଟା ଛୋଟିଆ ଭୋଜିଟେ କରୁଛୁ ବୋଲେ ପିଲାମାନେ କହିଲେ ତମେ ଖା ରାନ୍ଧ କହିଲେ ଯେ ଏଇଟା ମୋର ଝଲକ ଟିକେ ଦେଖେଇ ଦଉ ଆର୍ ଆଗକେ ଟିକେ ଦେଖେଇ ଦିଅ ଇଆଡ଼େ। ତ ଏଇଟା ପୁରା ହେଭି ହେଇ, ଇଆଡ଼େ ଦେଖ, ଏଇଟା ହେଭି ହେଇକି ରନ୍ଧା ହଉଛି। ଇନ ଯିଏ ଥିଲା ସେ ଖାଇଥିଲେ ଜାଣିଥିତ। ଯଦି ତମେ ବି ଇନ ଥିତ ଖାଇଥିଲେ କହିଥିତ। ବାକି ଭିଡ଼ିଓରେ ହଁ ବୋଲବ, ହେଟା କାଁ ରନ୍ଧା ବୋଲବ, ସତ କଥା ନାଇଁ? ଦେଖିପାରୁଥିବେ, ମାଂସ ରେଡ଼ି ହେଇସାରିଲାନ। ଏଥିର ଉପରେ ମିଟ୍ ମସଲା ବି ଟିକେ ରୁଖି ସାରିଲୁନ, ଆମେ ଦେଖେଇ ନା ପାରିଲୁ। ଆଉ ଦେଖୁନ୍, ମାଂସ ରେଡ଼ି ହେଇସାରିଲାନ। ଏଇଟା ହେଉଛି ଆମର
ମୋ ହାତ ରନ୍ଧା ତିଆରି ହବ।
ଆଉ ଏଇଟା ଆମର ସ୍ୱାଦିଷ୍ଟ ଖାଦ୍ୟ, ଓଡ଼ିଶାର ପ୍ରିୟ ଖାଦ୍ୟ ବ୍ରଏଲର ମାଂସ। ବେଶୀ ବେଶୀ ଏଇଟା ଟୋକେଲ ମାନେ ଖାଏସନ୍, ପିଲାମାନେ ବି ଖାଏସନ୍ ନାଇଁ। ବାକି ଟୋକେଲ ମାନେ ଜହ ଇ ମାଂସ ଇଚ୍ଛା କରସନ୍ ଖାଇବାର୍ ଲାଗି। ତ ଯାହା ଯାହାକେ ବି ଖାଇବାର୍ ଅଛି, ମୋତେ କଣ୍ଟାକ୍ଟ କର, ମୁଇଁ ନେମି ଖୁଆଇ।
ତ ନମ୍ବର ଟିକେ କହିଦେ।
ନମ୍ବର ନାଇଁ, କମେଣ୍ଟ କର।